ଥରେ ଜଙ୍ଗଲରେ ଗୋଟେ ବାଘ ପାଗଳ ହେଇଯାଇଥାଏ। ସେ ଏଣେ ତେଣେ ଘୁରି ବୁଲି ବୁଲି ରଡ଼ି ଛାଡ଼ୁଥାଏ। ପୁରା ହିଂସ୍ର ଭଳିଆ ହେଇଯାଇଥାଏ ସେ। ତାର ବିକଟାଳ ରଡ଼ି ଶୁଣି ଜଙ୍ଗଲରେ ଆତଙ୍କ ଖେଳି ଯାଇଥାଏ। ଭୟରେ ସବୁ ପଶୁ ପକ୍ଷୀ ଏଣେ ତେଣେ ଯିଏ ଯୁଆଡ଼େ ପାଇଲେ ଲୁଚିକିରି ରହୁଥାନ୍ତି। କେହି ବି ବାଘ ପାଖକୁ ବି ଆସୁନଥାନ୍ତି ତା ଆଖି ସାମ୍ନାକୁ। ଏମିତି କିଛି ଦିନ ବିତି ଯାଇଛି। ବାଘ କିଛି ଖାଇବାକୁ ଆଉ ପାଇଲା ନାହିଁ। ସେ ଆହୁରି ବିକଟାଳ ରଡ଼ିଗଲା, ଚାରିଆଡ଼ କମ୍ପେଇଲା। ହଠାତ୍ ବାଘ ଦେଖିଲା ଗୋଟେ ସୁନ୍ଦର କୁଲୁବୁଲିଆ କୁନି ହରିଣ ଛୁଆଟିଏ ଡେଇଁ ଡେଇଁ ତା ଆଡ଼କୁ ମାଡ଼ି ଆସୁଛି। କୁନି ହରିଣଟି ଏତେ ସୁନ୍ଦର ଡେଇଁ ଡେଇଁକିରି ନାଚୁଥାଏ ଯେ କୁଦା ମାରୁଥାଏ। ତେଣୁ ଏତେ ସରଳ, ନିରୀହ, ନିଷ୍କପଟ ଚେହେରା ନେଇକରି ସେ ଆସିଥାଏ। ସତେ ଯେମିତି ତା ମନରେ ଡର, ଭୟ, ଚିନ୍ତା ବା କି ଭାବନା କିଛି ନଥାଏ ତା ମନରେ, କି ତା ଚେହେରାରେ ବି ଦେଖାଯାଉନଥାଏ। ବାଘ ଏକ ଲକ୍ଷ୍ୟରେ ଚାହିଁଥାଏ। କେଜାଣି କେମିତି ସେ କୁନି ହରିଣର ନିରୀହ ସରଳତା ବାଘ ମନକୁ ଛୁଇଁ ଦେଇଥାଏ, ବାଘକୁ ବଦଳେଇଲା ଭଳିଆ ଲାଗୁଥାଏ। ବାଘର ଭୋକ ଶୋଷ ସତେ ଯେମିତି କୁଆଡ଼େ ଉଭେଇଗଲା। କୁନି ହରିଣଟି ତା ପାଖକୁ ଗଲା। ବାଘ ପୁରା ଶାନ୍ତ ହେଇଯାଇଥାଏ। କୁନି ହରିଣ କହିଲା, ବାଘ ମାମୁଁ, ବାଘ ମାମୁଁ, ନମସ୍କାର। ମୁଁ ତମ ପାଖକୁ ଆସିଛି। ତମେ ଜାଣିଛ କି ତମକୁ ସମସ୍ତେ ଡରୁଛନ୍ତି? ଜଙ୍ଗଲ ସାରା ତମକୁ ସମସ୍ତେ ଡରନ୍ତି। ମୋତେ ଡର ଭୟ ନାହିଁ। ଦେଖୁନ ମୁଁ କେମିତି ଧାଇଁ ଧାଇଁ ଆସିଛି ହାରି। ମୋ ମା ଜାଣିନି ଆଉ ମୁଁ ଏଠିକି ଆସିଛି ବୋଲି। ମୋ ମା ତମକୁ କୁହେ ବାଘ ମାମୁଁ, ବାଘ ମାମୁଁ। ମୁଁ ସେଥିପାଇଁ ତମକୁ ବାଘ ମାମୁଁ ଡାକେ। ମାମୁଁ ଶୁଣ, ମୋ ମା ନା ବହୁତ ଡରେ ତମକୁ। ମୋତେ ମନା କରିଥିଲା ଏପଟକୁ ଆସିବାକୁ। ସେ ଜାଣୁନି କିଛି, ମୁଁ ପଳେଇ ଆସିଛି। ତମେ ମୋ ମାମୁଁ, ମୁଁ କାହିଁ ତମକୁ ଡରିବି? ତମେ ତ ବହୁତ ଭଲ, ବହୁତ ସରଳ, ବହୁତ ନିରୀହ, କେତେ ବଢ଼ିଆ, କେତେ ଶାନ୍ତ। ଆଉ ତମକୁ ସମସ୍ତେ ଡରୁଛନ୍ତି କାହିଁକି? ତମେ ବସିଲ, ଆସ ଆସ ଆସ, ମୋ ପାଖରେ ବସ, କଥା ହେବା। କେତେ ରଡ଼ି କରୁଛ? ଛି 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 ଛି, ରଡ଼ି କରୁଛ, ତମ ତଣ୍ଟି ଶୁଖି ଯାଉନି? ଏବେ ଚୁପ ହେଲ, ଚୁପ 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 ଚୁପ। ସମସ୍ତେ ଡରିଲେ କ'ଣ ଭଲ କଥା? ସମସ୍ତେ ମିଳିମିଶିକି ରହିବା। ହଉ, ଆସିଲା ଆସିଲା, ଆସ ଆସ, କେତେ ଠିଆ ହେଇଛ, ଆସ ବସ। ବାଘ କିଛି କହୁନଥାଏ। ବାଘ କୁନି ହରିଣ ପାଖକୁ ପଳେଇ ଆସିଲା। ଆଉ ବାଘର ଆଖିରେ ଲୁହ ଝରି ପଡ଼ୁଥାଏ କୁନି ହରିଣଟିକୁ ଦେଖି। କେଜାଣି କି ଦୁଃଖ ତା ମନରେ ଥାଏ। ସେ ତ କେବେ କାହାକୁ କେବେ କିଛି କହେନି। କିଏ ତା କଥା ଜାଣିବ, ତା ମନ କଥା? କିଏ କାହିଁକି ତା କଥା ତାକୁ ପଚାରିବ? ବାଘ କୁନି ହରିଣକୁ କୋଳରେ ଧରି ଗେଲ କଲା ଆଉ କହିଲା, ତୁ ମୋର ଝିଅ ହେଇ ରହିବୁ? କୁନି ହରିଣ ହସିଦେଲା। ବାଘ ମାମୁଁ, ତମେ ଚାଲ ମୋ ସହିତ ଚାଲ, ଆଉ ମୋ ମା ପାଖକୁ ଯିବ ଆଉ ଅନ୍ୟ ପଶୁମାନଙ୍କ ସହିତ ଦେଖା କରିବ, ଆଉ ତମକୁ କେହି ଡରିବେନି। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ବାଘ କହିଲା, ହଉ ଚାଲେ, ମୁଁ ତୋ ସହିତ ଯିବି ଆଉ ଜଙ୍ଗଲର ସବୁ ପଶୁମାନଙ୍କ ସହିତ ଦେଖା କରିବି। ତାପରେ କୁନି ହରିଣ କ'ଣ କଲା? ଖୁସି ମନରେ ବାଘ ମାମୁଁ ପିଠିରେ ବସିଲା। ଆଉ ସେଇଠୁ ବାଘ ଆଉ କୁନି ହରିଣ ଦୁଇ ଜଣ ଯାକ ସେଇଠୁ ଗଲେ। ଯାଇକିରି ସମସ୍ତେ ଦେଖୁଥାନ୍ତି ଲୁଚି ଲୁଚିକିରି, ଆରେ ଇଏ କୁନି ହରିଣ କ'ଣ ବାଘ ପିଠିରେ ବସିକିରି ଆସୁଛି? ୟାକୁ ଡର ଭୟ ନାହିଁ ନା କ'ଣ? ତାପରେ ସେଇଠୁ ତା ମା ପାଖରେ ଖବର ପହଞ୍ଚିଗଲା। ତା ମା ଡରି ଛାନିଆ ଧାଇଁ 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 ଆସିଲା। ଦେଖିଲା ବେଳକୁ କୁନି ହରିଣ ବାଘ ପିଠିରେ ବସିଛି ଆଉ ହସି ହସିକିରି ଯାଉଛି। ସମସ୍ତଙ୍କୁ ଡାକୁଛି, ଆସ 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 ଆସ, ବାଘ ମାମୁଁକୁ ସମସ୍ତେ ଦେଖ। ସମସ୍ତେ ଡରୁଥିଲ ନା? ଦେଖ ମୁଁ କେମିତି ବାଘ ମାମୁଁ ପିଠିରେ ବସିକିରି ଖୁସିରେ ଆସୁଛି। ବାଘ ମାମୁଁ ନା ବହୁତ ଭଲ, ସେ କାହାକୁ ଡରାନ୍ତିନି। ତମେ ଖାଲି ତୁଛାଟାରେ ଡରୁଛ ସମସ୍ତେ ବାଘ ମାମୁଁକୁ। ବାଘ ମାମୁଁ ବହୁତ ଭଲ, ଆସ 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 ଆସ, ବାଘ ମାମୁଁ ବହୁତ ଭଲ, ଆସ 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 ଆସ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଧୀରେ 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 ସେମାନେ ବି ସବୁ ଆସିଲେ। ତାପରେ ବାଘ ସେଇଠୁ ହରିଣକୁ ଓହ୍ଲେଇଲା ଆଉ କହିଲା, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋ ପାଇଁ ସମସ୍ତେ ହଇରାଣ ହେଇଥିବାରୁ, କଷ୍ଟ ପାଇଥିବାରୁ, ଦୁଃଖ ପାଇଥିବାରୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଜିଠୁ ମୁଁ ତୁମମାନଙ୍କ ସହିତ ମିଶିକିରି ରହିବି ଆଉ ଏମିତି ବଦମାସି କରିବିନି କି କାହାକୁ ଡରେଇବିନି। ସମସ୍ତେ ସେଇଠୁ ଖୁସି ହେଇଗଲେ। ଜୋରରେ ସେଇଠୁ ସମସ୍ତେ ନାଚିଲେ। କୁନି ହରିଣ ବି ନାଚିଲା, ବାଘ ବି ନାଚିଲା। ସମସ୍ତେ ଖୁସି ହେଇକିରି ଜଙ୍ଗଲରେ ଖୁସି ମନରେ ସମସ୍ତେ ମିଳିମିଶିକିରି ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।